ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 13ରୁ। ମୂର୍ଖ ଧନୀର ଦୃଷ୍ଟାନ୍ତ। ଜନତା ମଧ୍ୟରୁ କେହି ଜଣେ କହିଲା, ଗୁରୁ, ମୋ ଭାଇକୁ କହି ଦିଅନ୍ତୁ ଯେ ସେ ପୈତୃକ ସମ୍ପତ୍ତି ମୋ ସହିତ ଭାଗ କରୁ। ଯୀଶୁ ତାକୁ କହିଲେ, ବନ୍ଧୁ, କିଏ ମୋତେ ତୁମ ମଧ୍ୟରେ ବିଚାରକର୍ତ୍ତା କିମ୍ବା ମଧ୍ୟସ୍ଥ ଦେବାକୁ ନିଯୁକ୍ତି କରିଛି? ସେ ସେମାନଙ୍କୁ କହିଲେ, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏହାପରେ ସେ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି ଓ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଓ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି। ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି। ଏଣୁ ତୁ ବିଶ୍ରାମ କର, ଖାଇ ପିଇ ଭୋଜନ ମୌଜ କର। କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଏଇ ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ତେବେ ଯାହା ସବୁ ସଞ୍ଚିତ କରି ରଖୁଛୁ, ସେସବୁ କାହାର ହେବ? ଅତଏବ ତାଙ୍କ ଦଶା ମଧ୍ୟ ଏହିପରି ଯେ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ମୋତେ, ଆପଣଙ୍କୁ ସିଧାସଳଖ ଆଜି ଆମକୁ କହନ୍ତି, ଲୂକ 12:15, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। କିଏ କହୁଛନ୍ତି? ଈଶ୍ୱର ନିଜେ। କାହାକୁ କହୁଛନ୍ତି? ମନୁଷ୍ୟମାନଙ୍କୁ, ଆମ୍ଭମାନଙ୍କୁ। କାହିଁକି ଆମ୍ଭମାନଙ୍କୁ ପ୍ରଭୁ ଏହି ଶିକ୍ଷା ଦିଅନ୍ତି? ମନୁଷ୍ୟ ଆମେ ଭାବୁଛୁ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା, ଚାକିରି, ବିଲ୍ଡିଂ, ଆଉ କ'ଣ ଗାଡ଼ି, ମୋବାଇଲ, ୟେସ୍, ସବୁ ହେଇଗଲା ଭଳି। କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆମ ପାଇଁ, ମୋ ପାଇଁ ସବୁ ହେଇଗଲା। ପଖାଳ ଶାଗ ମିଳିଲେ, ନିଶ୍ଚୟରେ ଦହି ପଖାଳ ହେଲେ ଆହୁରି ବଢ଼ିଆ। ତାପରେ ଷ୍ଟାଣ୍ଡାର୍ଡ଼ ଆଉ ଟିକେ ବଢ଼ିବ ନା। ସବୁଦିନ କେମିତି ପଖାଳ ଖାଇବି? ଭାତ ଆଉ ଟିକେ ତରକାରୀ ଦରକାର ନା। ଆଉ ଟିକେ ହେଲା ବେଳକୁ ଆଉ ଟିକେ ମାଛ, ମନ୍ଦ ଶୁଖୁଆ ଟିକେ ନହେଲେ କେମିତି ହେବ? ମାଛ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ମାଛ, ତାପରେ ମାଂସ ଚିକେନ୍ ନହେଲେ କେମିତି ହେବ? ଆଉ ଟିକେ ହେଲେ ସବୁଦିନ ଚିକେନ୍ ହେଲେ ମଝିରେ ମଝିରେ ଟିକେ ମଟନ ନହେଲେ କେମିତି ହେବ? ଏହା କେଉଁଠି ହେଲେ ମାନେ ମୋତେ ଏତିକି ଏକା ଦରକାର, ଏଥିରେ ମୁଁ ସନ୍ତୁଷ୍ଟ, କିଏ କହିବ କି? ଜମା ନାହିଁ। ତେଣୁକରି ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି ଏଇ ବିଷୟ। ଆମ୍ଭମାନଙ୍କୁ ଯେଉଁମାନେ ଭାବୁଛୁ ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ମୋତେ ଦରକାର ନାହିଁ, ବରଂ ମୋତେ ଦରକାର ତାଙ୍କର ଦାନ ଗୁଡ଼ିକ।
ତାପରେ ପ୍ରଭୁ କହିଲେ, ଏହାପରେ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ୟେସ୍, ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ପ୍ରଭୁଙ୍କର ଦାନ। ସମୟ ଥିଲା ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଅନ୍ୟମାନଙ୍କ ପାଖ ଯାଇକି ଆମେ ହାତ ବଢ଼ାଇବା ସମୟ, ବର୍ତ୍ତମାନ ସେମିତି ନାହିଁ। ମନେକର ଜଣେ ଭାଇଙ୍କର ବର୍ତ୍ତମାନ ଚାକିରି ଅଛି, ମାସକୁ 70 ନା 80 ହଜାର ଟଙ୍କା ହାତକୁ ଆସୁଛି, ଆକାଉଣ୍ଟକୁ ଆସୁଛି ମାସ ଶେଷ ଆଡ଼କୁ। ୟେସ୍, ତାପରେ ହେଲେ ଶସ୍ୟ ପ୍ରଚୁର ଫସଲ ତାକୁ ଦେଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ମୁଁ ଏ ବ୍ୟାଙ୍କରେ ପଇସା FD କରିବି ନା ସେ ବ୍ୟାଙ୍କରେ ପକାଇବି ନା ଟାଉନରେ ଆଉ ଟିକେ ଯାହା ମୁଁ କିଣିବି ନା ଏମିତି କରି ସମାନ ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି ଓ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ମୁଁ ରଖିବି। ୟେସ୍, ଏବଂ ନିଜ ନିଜକୁ ମୁଁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଜା କର। ବଢ଼ିଆ ନା? ୟେସ୍, ଆମ୍ଭମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଏମିତି। ଏବେ ସବୁ ହେଇଗଲା, ମୁଁ ବଢ଼ିଆରେ ମଜା କରିବି। ତାପରେ ପ୍ରଭୁଙ୍କର ବାକ୍ୟ, ରେ ମୂର୍ଖ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ମୋର ବାକ୍ୟ ଶୁଣିଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଆସନ୍ତାକାଲି ଏହି ସମୟରେ ଆପଣ ଏ ମାଟି ଉପରେ ଆପଣ ଥିବେ, ସେମିତି କିଛି ଗ୍ୟାରେଣ୍ଟି ଅଛି କି? କିଛି ନାହିଁ। ସେ ବିଷୟ ପ୍ରଭୁ କହନ୍ତି, ଏ ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ତେବେ ଯାହା ସବୁ ତୁ ସଞ୍ଚିତ କରି ରଖୁଛୁ ସେ ସବୁ କାର ହେବ? ଗୋଟେ ପ୍ରଶ୍ନ ଡାଇରେକ୍ଟ ଆମ୍ଭମାନଙ୍କ ଆଡ଼କୁ ପ୍ରଭୁ ପଚାରୁଛନ୍ତି। ୟେସ୍, ଏହା ହିଁ। ତେଣୁ କରି ଏକା ପ୍ରଭୁ ଆଗରେ କହିଲେ, ସମସ୍ତ ଲୋଭଠାରୁ ଦୂରରେ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ, ତାହା ନିର୍ଭର କରେ ସେ ସଦା ପ୍ରଭୁଙ୍କ ଆଡ଼କୁ ଅନେଇବା। କୁହ, ପ୍ରଭୁ, ତୁମର ଦାସ ଦାସୀ ଶୁଣୁଅଛି ବୋଲି କହି ତାଙ୍କ ଚରଣ ତଳେ ବସିବା, ତାହାଙ୍କଠାରୁ ଆଦେଶ ନେବା, ତା ଅନୁସାରେ ଜୀବନ ଯାପନ କରିବା, ଏତିକି। କିନ୍ତୁ ଶୈତାନ ଆମ୍ଭମାନଙ୍କ ମୁଣ୍ଡ ଭିତରେ କେମିତି ଆଇଡ଼ିଆ ପୁରେଇ ଦେଉଛି ଯେ ସମ୍ପତ୍ତି ନହେଲେ, ପ୍ରଚୁର ସମ୍ପତ୍ତି ହିଁ ତମ ପାଇଁ ସବୁ କିଛି। ଏ ବିଷୟରେ ସାଧୁ ପାଉଲ କ'ଣ କହନ୍ତି? ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ, ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଇଟାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ମାନେ କ'ଣ? ପ୍ରଭୁଙ୍କର ଆଶୀର୍ବାଦ ମୋତେ ଦରକାର ନାହିଁ, ଟଙ୍କା ପଇସା ହେଇଗଲା, ସବୁ ହେଇଗଲା, ସେମାନେ ହିଁ ଧନୀ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଥରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। ସାଧୁ ପାଉଲ ମୂର୍ଖ ଲୋକ ନୁହନ୍ତି, ଲେଖିକି ରଖୁଛନ୍ତି ଆମ୍ଭମାନଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ। ତାପରେ ବାକ୍ୟ 10, କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଡାଉଟ୍ ଅଛି କି?
ଆଜିର ଓଡ଼ିଆ କାଗଜ, ଯେକୌଣସି ଓଡ଼ିଆ ନ୍ୟୁଜ୍ ପେପର ଆଜି ଆମେ ଆପଣ ଖୋଲନ୍ତୁ, ପ୍ରଥମ ପୃଷ୍ଠାରେ, ଦ ଫାର୍ଷ୍ଟ ପେଜ୍, ବାପା ପୁଅକୁ ମାରିଲା, ଝିଅ ମାକୁ ମାରିଲା, ଏମିତି ହେଲା, ସେମିତି ହେଲା। ପରିଶେଷରେ ଏହା ହିଁ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଲୂକ 12:15ରେ, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସମ୍ପତ୍ତି ଆଡ଼କୁ ଆମେ କେଉଁ ପ୍ରକାରର ଆମ ସମ୍ପତ୍ତି ସଙ୍ଗେ ଆମର ସମ୍ପର୍କ, ସେ ବିଷୟରେ ସ୍ପଷ୍ଟ ଭାବରେ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ ପ୍ରଭୁ। ଆମ୍ଭମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ବସ୍ତୁ ବଦଳେ ସୃଷ୍ଟିକର୍ତ୍ତାଙ୍କୁ ତୁମକୁ ଅନେଇବା ପାଇଁ ତୁମର ଅନୁଗ୍ରହ ଆଶୀର୍ବାଦ ହିଁ ଆମ ଜୀବନରେ ସବୁଠାରୁ ମୁଖ୍ୟ ବିଷୟ। ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।